ଗୁରୁଦିବସରେ ଆସିଲେନି ଗୁରୁମା କି ଖୋଲା ହେଲାନି ଅଙ୍ଗନବାଡ଼ି କେନ୍ଦ୍ର। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲିଆପାଳ ବ୍ଲକ ଲଙ୍ଗଳେଶ୍ୱର ଗ୍ରାମ 11 ନମ୍ବର ୱାର୍ଡରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ। ତେବେ ପୂର୍ବତନ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନକୁ ସାରା ଦେଶରେ ପବିତ୍ର ଗୁରୁ ଦିବସ ଭାବରେ ପାଳନ କରାଯାଇଥାଏ। ତେବେ ଏପରି ଏକ ପବିତ୍ର ଦିନରେ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ କରି ନିଜ ସ୍ୱାମୀଙ୍କ ମେଡିସିନ ଦୋକାନରେ ବସି ଅଙ୍ଗନବାଡ଼ି କର୍ମୀ ନମିତା ଦାସ ଔଷଧ ବିକ୍ରି କରୁଥିବା ଦେଖିବାକୁ ମିଳିଛି। ଅଙ୍ଗନବାଡ଼ି କର୍ମୀ ନମିତା ଦାସ ପବିତ୍ର ଗୁରୁ ଦିବସରେ କେନ୍ଦ୍ର ନ ଖୋଲି ଡ୍ୟୁଟି ସମୟରେ ଔଷଧ ଦୋକାନରେ ବସିବାର କାରଣ ଲୋକଙ୍କୁ ପ୍ରଶ୍ନର ଉତ୍ତରରେ ଅଜବ ଯୁକ୍ତି କରିଥିବା ଦେଖିବାକୁ ମିଳିଛି। ଦିଦି ଅଙ୍ଗନବାଡ଼ି କେନ୍ଦ୍ର ନ ଖୋଲି ପିଲାଙ୍କୁ ଗୁରୁ ଦିବସର ମହତ୍ତ୍ୱ ବାବଦରେ ନ ଜଣାଇବା ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଅଟେ। ତେବେ ଏପରି ଅବ୍ୟବସ୍ଥା ବାବଦରେ ବାଲିଆପାଳ ଗୋଷ୍ଠୀ ଉନ୍ନୟନ ଅଧିକାରୀ କ୍ୟାମେରା ଆଗରେ କିଛି କହିବାକୁ ମନା କରିଥିବା ବେଳେ ସିଡିପିଓ ଛୁଟିରେ ଥିବାରୁ ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଭାଇ, ଅଙ୍ଗନବାଡ଼ି କିଟା କୁହନ୍ତି?
ଅଙ୍ଗନବାଡ଼ି ଏଇ ଘରଟା ପରା।
ଆଜି ହେରି ଖୋଲା ହେଇନି?
ନା, ଏତେ ପର୍ଯ୍ୟନ୍ତ ଖୋଲା ହେଇନି।
ଆଜି ଗୁରୁ ଦିବସ, ଖୋଲା ହେଇନି?
ନା, ଏତେ ପର୍ଯ୍ୟନ୍ତ ଖୋଲା ହେଇନି।
ଏଇ ପିଲାଟି ପଢ଼ନ୍ତି?
ହଁ।
ଆଜି ଆସିନି? ଆଜି ପୁରା ହବନି କି?
କିଏ ଜାଣନ୍ତା, ତାଙ୍କର ଏତେ ପର୍ଯ୍ୟନ୍ତ ଖୋଲା ହେଇନାହିଁ, ଆଉ କେତେବେଳେ କରିବେ କିଏ ଜାଣେ।
ତ ଭାଇ, ତମର ଆଜି କାର୍ଯ୍ୟକ୍ରମ ସାରି ଦେଇ ଚାଲିଲ ନାଇଁ ନା ହେଇନି?
ହଁ, ଯାଇନି।
କେନେ?
ସେ ଛୁଆମାନେ ଫୋନ୍ କରିଥିଲେ ସେ।
ଯାଇନି।
ଅଙ୍ଗନବାଡ଼ିର ଗୁରୁ ଦିବସ, ଗୁରୁ କିଏ ଜାଣନ୍ତିନି ଛୁଆମାନେ, କହୁଛନ୍ତି ଛୁଆମାନେ ସେ କିଛି ଜାଣନ୍ତି, ତାଙ୍କ ମା ମାନେ ଶିଖେଇକି ପଠେଇଦେବେ।
ତାଙ୍କୁ ତମେ ତ ଶିଖିଦେବ ଗୁରୁ କିଏ ବୋଲି।
ଗୁରୁ କିଏ ବୋଲିକି ଆମେ ଶିଖିବା ଦରକାର ନାହିଁ, ତାଙ୍କ ଗାର୍ଡ଼ିଆନ ଶିଖିବେ ନା। ଶିଶୁ ଦିବସରେ ଆମର ସବୁ କାର୍ଯ୍ୟକ୍ରମ କରିକି ଇଏ କରେ ହେଟା ଆଉ ଖାଦ୍ୟ ଏଠି ଛୁଆଙ୍କୁ ଦିଏ। ଗୁରୁ ଦିବସ ତ ଆମ ଗାର୍ଡ଼ିଆନ ମାନେ ସଚେତନ ନାହାନ୍ତି। ଆମେ ତ ସବୁ ତାଙ୍କୁ କହିବା, ଆମେ ଗୁରୁ ଦିବସ ଆମେ ତ ପୂଜା କର କହିବା ନା। ଥିଲେ ଗାର୍ଡ଼ିଆନ ଥିଲେ ସେତେବେଳେ ମିଠା ଫିଠା ଆଣିକି, ଡଟ୍ ଫଟ୍ ଆଣିକି ଛୁଆଙ୍କୁ ଆମକୁ ଦଉଥାନ୍ତି।
ଆଚ୍ଛା, ବୁଝ ମଉସା।
ସମ୍ମାନ ଯଦି ମିଳିବନି ସେଠି ଯାଇକି ନା।
ସକାଳ ଖାଦ୍ୟ ପରେ ଗୋଟେ।
Audio Jungle.